ବୁଥୁ ସଶସ୍ତିକରଣ ଅଭିଯାନର 26 ସେପ୍ଟେମ୍ବରରୁ 2 ଅକ୍ଟୋବର ପ୍ରସ୍ତୁତି ବୈଠକ ଆଜି ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଗୁଣ୍ଡାଭାଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପସ୍ଥିତ ଥିଲେ ରାଜ୍ୟ ନେତୃତ୍ୱ ଡକ୍ଟର ବିଭୁ ପ୍ରସାଦ ତରାଇ, ବିଷ୍ଣୁଚରଣ ଦାସ, ପବିତ୍ର ମୋହନ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ଦାସ, ତିର୍ତ୍ତୋଲ ନେତା ରାଜକିଶୋର ବେହେରା, ବାଲିକୁଦା ଏରସମା ନେତା ସଞ୍ଜୟ ମହାନ୍ତି, ଶିବବ୍ରତ ଦାସ, ପାରାଦୀପ ନେତା ସମ୍ପଦ ସ୍ୱାଇଁ, ମହିଳା ମୋର୍ଚ୍ଚା ନାରୀ ନେତ୍ରୀ କୃଷ୍ଣା ମହାନ୍ତି, ନିରୁପମା ସ୍ୱାଇଁ, ଅମିତା ଦାସ, ସ୍ମିତା ପ୍ରଧାନ ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁର କୁନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।